Hello students, welcome to our YouTube channel Study Room. ତ ପିଲାମାନେ, ତୁମ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି ଯେ ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ଯେଉଁ 10th କ୍ଲାସ୍ର ରେଜଲ୍ଟ ବାହାରିଛି, ସେଇ ରେଜଲ୍ଟରେ ପ୍ରାୟ ବହୁତ ପିଲା ଖୁସି ନାହାନ୍ତି, ସେମାନଙ୍କର ମାର୍କ କମିଯାଇଛି ବୋଲି କହିଛନ୍ତି। ତ ତାକୁ ନେଇକି ବୋର୍ଡ଼ ପକ୍ଷରୁ କିଛି ଉତ୍ତର ଆସିଛି ଏବଂ ଯେଉଁ ଆମର ସେକେଣ୍ଡ ଟାଇମ୍ ଏକ୍ଜାମ୍ ହେବା କଥା କୁହାଯାଇଥିଲା ଯେ ଯଦି କୌଣସି ପିଲା ସନ୍ତୁଷ୍ଟ ହୁଅନ୍ତିନି ମାର୍କରେ, ତାହେଲେ ସେମାନେ ପୁଣି ଥରେ ଏକ୍ଜାମ୍ ଦେଇପାରିବେ, ତାକୁ ନେଇକି ମଧ୍ୟ ତୁମର ଡେଟ୍ ଲାଇନ୍ ଆସିଯାଇଛି। ତ ସେ ବିଷୟରେ ଆମେ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ, ତୁମେ ଜାଣିପାରିବ ଯେ କେଉଁ ଡେଟ୍ ଲାଇନ୍ରେ କ'ଣ ହେବ। ଠିକ୍ ଅଛି। ତ ମୁଖ୍ୟ ଖବର ହେଉଛି କ'ଣ? ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇ ମାସରେ ହେବ। ଠିକ୍ ଅଛି। ଏବେ ତ ଜୁଲାଇ ମାସ କାଲିଠାରୁ ଆରମ୍ଭ ହୋଇଯାଉଛି। ତ ଜୁଲାଇ ମାସରେ ହିଁ ତୁମର ଏକ୍ଜାମ୍ ହେବ ଏବଂ ତୁମର ରେଜଲ୍ଟ ମଧ୍ୟ ଜୁଲାଇ ମାସରେ ହିଁ ଆସିଯିବ ଏବଂ ଫର୍ମ ମଧ୍ୟ ଜୁଲାଇରେ ହିଁ ପୂରଣ ହେବ। ତ କେବେ ହେବ, କ'ଣ ହେବ, ତ ସେଇଟା ଆମେ ଦେଖିବା। ତ ପ୍ରଥମେ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ରହିଛି, ତାକୁ ନେଇକି କିଛି କଥା ହେବା। ତ ବହୁତ ପିଲା ତୁମେମାନେ ଦେଖିଛ, ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା ପରେ ବହୁତ ପିଲା ଏଥିରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ତାଙ୍କର ମାର୍କ କମିଯାଇଛି ବୋଲି ସେମାନେ କମ୍ପ୍ଲେନ୍ ମଧ୍ୟ କରିଛନ୍ତି। ତ ଏଥିରେ କାଲି ଯେଉଁ ବୋର୍ଡ଼ର ଯେଉଁ ସଭାପତି ରହିଛନ୍ତି, ସେ କାଲି ମୁହଁ ଖୋଲିକି କହିଛନ୍ତି ଯେ ମ୍ୟାଟ୍ରିକ୍ ମୂଲ୍ୟାୟନରେ କିଛି ବି ଅସୁବିଧା ହେଇନି, କିଛି ବି ଏପଟ ସେପଟ ହେଇନି, ସବୁ ଠିକ୍ଠାକ୍ ଗୋଟେ ପଦ୍ଧତିରେ ହେଇଛି। ତ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ଆଉ ରିଚେକ୍ କରାଯିବନି। ଯଦି କେହି ଅସନ୍ତୁଷ୍ଟ ଅଛି, ତାହେଲେ ସିଏ ଏକ୍ଜାମ୍ ଦେଇପାରିବ। ତ ଆମେ ଦେଖିବା କ'ଣ ରହିଛି ନ୍ୟୁଜ୍। ତ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଆସନ୍ତା ଜୁଲାଇ ମାସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିବେ। ଠିକ୍ ଅଛି। ଜୁଲାଇ 5 ତାରିଖରେ ଫର୍ମ ପୂରଣ ଆରମ୍ଭ ହେବ। ଜୁଲାଇ 5ରେ ତୁମେମାନେ ତୁମର ନିଜ ନିଜ ସ୍କୁଲକୁ ଯାଇକି ଫର୍ମ ଭରିପାରିବ। ପରେ 10 ଦିନ ସମୟ ରହିବ ଆଉ ତୁମକୁ ପାଠ ପଢ଼ିବା ପାଇଁ ମାତ୍ର 10 ଦିନର ସମୟ ଦିଆଯାଇଛି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ତ ମୁଁ କହିପାରିବିନି। ତ ସେଇଟା ନିଜେ ପିଲାମାନେ ତୁମେ କୁହ ଯେ କମେଣ୍ଟ ବକ୍ସରେ ଜଣାଅ କେତେ ଦୂର ଏଇଟା ଠିକ୍ ରହିଛି, 10 ଦିନର ସମୟ। ତ ଜୁଲାଇରେ ଯେଉଁମାନେ ପରୀକ୍ଷା ଦେବାକୁ ଚାହିଁବେ, ଜୁଲାଇ ମାସ 5 ତାରିଖରେ ସେମାନେ ଯାଇକି ଫର୍ମ ଭରିବେ ଏବଂ 10 ଦିନ ସମୟ ସେମାନଙ୍କ ପାଖରେ ରହିବ। ଜୁଲାଇରେ ହିଁ ପରୀକ୍ଷା କରାଯାଇ 20 ଦିନରେ ଫଳ ପ୍ରକାଶ ପାଇବ। ଠିକ୍ ଅଛି। ଆଉ ଏକ୍ଜାମ୍ ଯେତେବେଳେ ହେବ, ତାପରେ 20 ଦିନ ପରେ, ତୁମର 20 ଦିନ ଭିତରେ ହିଁ ଏକ୍ଜାମ୍ର ଯେଉଁ ମାର୍କ ଆସିଯିବ ତୁମ ପାଖକୁ। ଏବଂ ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଭିତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ତ ଯେହେତୁ ସବୁ ପିଲା ଅସନ୍ତୋଷ ପ୍ରକାଶ କଲେ, ତ ଶିକ୍ଷା ବୋର୍ଡ଼ ତରଫରୁ ଏଭଳିଆ ନିଷ୍ପତ୍ତି ନିଆଯାଇଛି। ଫଳାଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଠିକ୍ ଅଛି। ଗୋଟେ ସାମ୍ବାଦିକ ସମ୍ମିଳନୀରେ ସଭାପତି ରାମାଶିଷ ହାଜରା କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଫଳରେ କୌଣସି ପ୍ରକାରର ତ୍ରୁଟି ହୋଇନାହିଁ ଏବଂ ଆମ ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍, ସବୁ ଜିଲ୍ଲାର ଶିକ୍ଷାଧିକାରୀ, ବୋର୍ଡ଼ ପରୀକ୍ଷା କମିଟି ସଦସ୍ୟଙ୍କ ପରାମର୍ଶ, ବହୁ ବିଚାର ବିମର୍ଶ ଓ ପରୀକ୍ଷା ନିରୀକ୍ଷା କରାଯିବା ପରେ ମୂଲ୍ୟାୟନ ପାଇଁ ବିକଳ୍ପ ବ୍ୟବସ୍ଥା ଅବଲମ୍ବନ ହୋଇଥିଲା। ଉଚ୍ଚକୋଟୀର ଗାଣିତିକ ମଡ଼େଲ ଦ୍ୱାରା ସମସ୍ତ ମୂଲ୍ୟାୟନ ସମ୍ପାଦିତ ହୋଇଛି ବୋଲି ସେ କହିଥିଲେ। ଏଥିରେ କିଛି ତ୍ରୁଟି ନଥିବାରୁ ସଂଶୋଧନର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତ ପ୍ରକାଶିତ ଫଳକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିବା ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦିଅନ୍ତୁ ବୋଲି କହିଛନ୍ତି। ଆସନ୍ତା ଅଫଲାଇନ୍ ପରୀକ୍ଷାର ନମ୍ବର ହିଁ ସେମାନଙ୍କ ପାଇଁ ଚୂଡ଼ାନ୍ତ ନମ୍ବର ହେବ ବୋଲି ମଧ୍ୟ କହିଛନ୍ତି। ତୁମେମାନେ ଏବେ ଯଦି ଯେତେ ବି ମାର୍କ ଆଣୁଛ ଆଣ, ତୁମେ ଯଦି ପୁଣି ଥରେ ଅଫଲାଇନରେ ପରୀକ୍ଷା ଦିଅ, ତାହେଲେ ଯଦି କମ୍ ଆସିଲା ତାହେଲେ ସେଇଟା ହିଁ ଗ୍ରହଣ କରାଯିବ ଏବଂ ତାଠୁ ଅଧିକ ଆସିଲେ ମଧ୍ୟ ସେଇଟା ଗ୍ରହଣ କରାଯିବ। ତ ଏଇ ଯେଉଁ ମାର୍କରେ ତୁମର ଫଲ୍ସ ହେଇଯିବ। ତୁମେମାନେ ଯଦି ପୁଣି ଥରେ ଏକ୍ଜାମ୍ ଦେଉଛ, ତାହେଲେ ସେଇଠି ଯାହା ବି ମାର୍କ ଆସିଲା, ତୁମକୁ ସେଇଟା ହିଁ ଦିଆଯିବ। ଠିକ୍ ଅଛି। ତ ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ଅଭିଭାବକ ଉଦ୍ଦେଶ୍ୟରେ ସେ ଏପରି ପରାମର୍ଶ ଦେଇଛନ୍ତି। ତ ଅସନ୍ତୋଷ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେମାନଙ୍କ ପାଇଁ ଏଇ ରୁଲ୍ ରହିବ। ତ ସେମାନେ ଯାଇକି, ଯେଉଁମାନେ ବି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେମାନେ ଯାଇକି ନିଜ ନିଜ ସ୍କୁଲରେ କଣ୍ଟାକ୍ଟ କରନ୍ତୁ ଏବଂ ଜୁଲାଇ 5 ତାରିଖରେ ଫର୍ମ ପୂରଣ କରନ୍ତୁ ଏବଂ 10 ଦିନ ମଧ୍ୟରେ ପ୍ରିପେୟାର ହେଇକି ଏକ୍ଜାମ୍ ଦେବା ପାଇଁ ରେଡ଼ି ରୁହନ୍ତୁ। ତ ପିଲାମାନେ, ଯାହା ବି କିଛି ହେଇଛି, ତ ତୁମମାନଙ୍କ ଉପରେ ସବୁ କିଛି ରହିଲା। ତୁମମାନେ ଯଦି ଚାହିଁବ ଏକ୍ଜାମ୍ ଦେଇପାରିବ, ନ ଚାହିଁଲେ ଏକ୍ଜାମ୍ ଦେବନି। ଠିକ୍ ଅଛି। ତ ଏଇଟା ମେନ୍ ଜିନିଷ ଗୋଟେ ଏଥିରୁ ଆମେ ଜାଣି ରଖିବା ଯେ ଯଦି ତୁମେ ଏକ୍ଜାମ୍ ଦେଉଛ, ତାହେଲେ ଯେତେ ବି ମାର୍କ ରଖିବ, ସେଇଟା ହିଁ ତୁମର ଫାଇନାଲ୍ ମାର୍କ ରହିବ। ଆକୁ ମଧ୍ୟ ବିରୋଧ କରିଛି ଓଷ୍ଟା, ବିରୋଧ କରିଛି ଯେ ଯେଉଁ ମାର୍କ ରହିଛି, ସେ ମାର୍କକୁ ଫାଇନାଲ୍ ନ କରାଯାଇକି ଏ ଦୁଇଟା ଭିତରୁ ଯେଉଁଟା ଅଧିକ ମାର୍କ ରହିବ, ସେଇଟା ହିଁ ଫାଇନାଲ୍ କରାଯାଉ। ତ ତୁମେମାନେ କମେଣ୍ଟରେ ଜଣାଅ ଯେ ଆକ୍ଚୁଆଲି ଓଷ୍ଟା ଠିକ୍ କହୁଛି ନା ବୋର୍ଡ଼ ଠିକ୍ କହୁଛି। ତୁମେମାନେ କମେଣ୍ଟରେ ଜଣାଇ ପାରିବ। ତ ଯଦି ଏକ୍ଜାମ୍ ଦେବ, ତାହେଲେ ପ୍ରିପେୟାର ଏବେଠାରୁ ହିଁ ଆରମ୍ଭ କରିଦିଅ। ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ିବାକୁ ଚେଷ୍ଟା କର। ନିହାତି ଭାବେ ତୁମେ ଭଲ ମାର୍କ ରଖିପାରିବ ଏବେ ଯେତିକି ବି ଆସିଛି, କାହିଁକିନା ବର୍ଷ ସାରା ତୁମେ ପାଠ ପଢ଼ିଛ, ନିହାତି ଭାବେ ତୁମେ ଭଲ କରିପାରିବ। ଠିକ୍ ଅଛି। ତ ଆଜି ଥିଲା ଏତିକି ନ୍ୟୁଜ୍। ତ ଆଗକୁ ଯଦି କିଛି ନ୍ୟୁଜ୍ ଆସେ, ମୁଁ ତୁମମାନଙ୍କୁ ଜଣାଇଦେବି। ଧନ୍ୟବାଦ।